ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଠି ଘରେ ଯେଉଁ କିଛିଟା ପୁରୁଣା କାଠ ପଟା ସବୁ ଥିଲା, ଯେଉଁଟାକି ଖରାପ ହେଇଯାଇଥିଲା। ଦେଖନ୍ତୁ, କିଛି କିଛି କାଠ ଆମର ଖରାପ ହେଇଯାଇଛି, ରଷ୍ଟ ହେଇଗଲାଣି। ତ ସେଇ ପଟାକୁ ନେଇକି ଆଜି ମୁଁ ଗୋଟେ ଛୋଟ ପେଟି ବନାଉଛି, ଯେଉଁଥିରେ କି ଆମର ଯେଉଁ ଆଗକୁ ବ୍ରିଡ଼ିଂ ସିଜନ୍ ଚାଲିଛି, ସେଥିରେ ଯେଉଁ ସବୁ ନୂଆ ପଠା ବାହାରିବେ ସେମାନଙ୍କୁ ରଖିବା। ତ ସେଥିପାଇଁ ଘରେ ଆମର ଯେଉଁ ପୁରୁଣା ପଟା ଥିଲା, ଯେଉଁଟାକି କିଛି ରଷ୍ଟ ହେଇ ଆସିଛି, ତ ସେଇ ଯେଉଁ କବାଟ ଟାଇପ୍ର ଯେଉଁ ପଟା ଥିଲା, ସେକୁ ଆମେ ୟୁଜ୍ କରିକି ବର୍ତ୍ତମାନ ଆଜି ଆମେ ପେଟି ବନାଉଛେ। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆଜି ମୁଁ ମେସିନ୍ ଆଣିଛି, ମେସିନ୍ କାଠ କାଟିବା ପାଇଁ, ପଟା କାଟିବା ପାଇଁ ମେସିନ୍ ଆଣିକି ସେଥିରେ ମୁଁ ବର୍ତ୍ତମାନ ବନାଉଛି ପଟା। ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏ ପଟା ଯେଉଁଥିରେ ମୁଁ ବନାଉଛି, ଟୋଟାଲ୍ ୱେଷ୍ଟେଜ୍ ମାନେ ଖରାପ ହେଇ ଆସିଛି। ପୁରୁଣା ପଟା ଘରେ ଥିଲା, ତ ତାକୁ ମୁଁ ଆଜି କାମରେ ଲଗେଇଛି। ଆଉ ଯେଉଁ ଭାଇମାନେ ଆମ ଦେଶୀ ବିଜନ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ସେମାନେ ପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଟୋଟାଲ୍ ମେଜରମେଣ୍ଟ କରିକି ମାପ ଅନୁଯାୟୀ ମୁଁ ପେଟି ବନାଉଛି। ବର୍ତ୍ତମାନ ଦେଖନ୍ତୁ, ଏ ପେଟି ବନିଆ ହେଉଛି। ତାର ଏଇଟା ରହିବ ଚଉଡ଼ାଟା, ଏଇଟା ଚଉଡ଼ା ଏତିକି ରହିବ। ୟା ଦେହରେ ଆଡ଼ିଆ ପଟା ବାଡ଼ିଆ ହେଇକି ବର୍ତ୍ତମାନ ତାର ଫ୍ରେମ୍ ବନିବ। ତ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ମୁଁ ବନଉଛି, ନିଜ ହାତରେ ବନଉଛି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆପଣ ବି ଚାହିଁଲେ ନିଜ ଘରେ ଏଇଭଳି ଆପଣଙ୍କ ପାରାଙ୍କ ପାଇଁ ନିଜ ହାତରେ ପେଟି ବନେଇ ପାରିବେ। ତ ଆମର ଯେଉଁ ନୂଆ ପଠା ସବୁ ବାହାରିବେ ବର୍ତ୍ତମାନ, ଏ ଯେଉଁ ବ୍ରିଡ଼ିଂ ସିଜନ୍ ଚାଲିଛି, ଏଥିରେ ଆମର ସବୁ ନୂଆ ପଠା ବାହାରିବେ। ତ ସେ ପଠାମାନଙ୍କୁ ରଖିବା ପାଇଁ ମୁଁ ଗୋଟେ ଛୋଟ ପେଟି ବନାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଏଠି ମେସିନ୍ ଫେସିନ୍ ସବୁ ଥୁଆ ହେଇଛି। ଆଉ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମର ପେଟି କେଉଁ ଟାଇପ୍ର ହେଲା, ଆପଣମାନେ ଦେଖିପାରୁଥିବେ। ଟୋଟାଲ୍ 6 ଖାନାର ପେଟି ବନିଆ ହେଇଛି ସାଙ୍ଗମାନେ। ଏଇଠି ଦେଖନ୍ତୁ, ଯାହା ଟୁକୁରା ଟୁକୁରି ପଟା ଥିଲା, ମୁଁ ସବୁ ଲଗେଇକି ବର୍ତ୍ତମାନ ଏ ପେଟିଟି ବନେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟସ୍ କରି କହିବେ। ଭାଇ, ଏ ଖାନା ମୁଁ ଟିକେ ଛୋଟ ସାଇଜ୍ କରିଛି, କାରଣ ଯେହେତୁ ଏଥିରେ ମୁଁ ସବୁ ମୋର ପଠାମାନଙ୍କୁ ରଖିବି, ଯେଉଁ ନୂଆ ପଠା ସବୁ ବାହାରିବେ। ଆଉ ପଟା ଯେତିକି ବି ଥିଲା, ସେଇ ଅନୁଯାୟୀ ମୁଁ ମେଜରମେଣ୍ଟ କରିକି ଛୋଟିଆ ପେଟିଟେ ବନେଇଛି। ଯେତିକି ବି ଏ ଜାଗା ଅଛି, ସିଙ୍ଗିଲ୍ ପାରା ରହିବା ପାଇଁ ସଫିସିଏଣ୍ଟ। ଦେଖନ୍ତୁ, ଆମ ସେ ପେଟି ଉପରେ ପେଟିକି ଆମେ ସେଟ୍ କରିକି ରଖିବା। ଆଉ ଦେଖନ୍ତୁ, ଇଏ ମୋର ଯୋଡ଼େ ପାରା ବର୍ତ୍ତମାନ ଧୂପଜାଲି ଭିତରେ ଅଛନ୍ତି, କାରଣ ଇଏ ଯେଉଁ ପେଟି ମୁଁ ବନେଇଛି, ମେଜରମେଣ୍ଟ ହିସାବରେ ମାପ କରିକି ବନେଇଛି ସାଙ୍ଗମାନେ, ଯେଉଁଟାକି ଆମର ସେ ଯେଉଁ ଆର ପେଟି ରହିଛି, ତା ଉପରେ ପେଟି ରଖିବା। ତ ଆଜି ଏତିକିରେ କାମ ରଖିଦେଇଛି, ନେକ୍ସଟ ଆଉ ଗୋଟେ ଦିନ କାଲି ଆଡ଼ିକି କାମ କରିବା। ତ ଆର ବ୍ୟାକ୍ ସାଇଡ଼୍ ଲଗେଇବା, ବ୍ୟାକ୍ ସାଇଡ଼୍ରେ ଦେଖିବା, ମୋ ପାଖେ ତ ପତଳା ଟିଣ ଅଛି, ବାଡ଼େଇ ଦେବା। ତା ବାଦେ ତା ଡୋର୍ ବି ବନେଇବା। ତ ଆଜି ତ ପ୍ରାୟ ଟାଇମ୍ ହେଇଗଲାଣି ପାରାମାନଙ୍କୁ ଦାନା ପାଣି କରାଇବାର। ଦେଖନ୍ତୁ, ଏଠି ଆମ ଦାନା ଅଛି, ଆଉ ଯିବା ଆମେ ପାରାମାନଙ୍କୁ ଦାନା ଦେବା, କାରଣ ପାରାମାନଙ୍କ ଖାଇବା ଟାଇମ୍ ହେଇଗଲାଣି, ଫିଡ଼ିଂ ଟାଇମ୍ ହେଇଗଲାଣି। ତ ପାରାମାନଙ୍କୁ ଫିଡ଼୍ ଦେବା। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସେମାନେ ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ସାଙ୍ଗମାନେ, ଆପଣମାନେ ବି ଯଦି ଚାହୁଁଛନ୍ତି, ନିଜ ହାତରେ ବି ନିଜେ ପାରାଙ୍କ ପାଇଁ ଏମିତି ପେଟି ବନେଇ ପାରିବେ। ଯଦି ଆପଣଙ୍କ ଘରେ କୌଣସି ପଟା କାର୍ଡ଼ବୋର୍ଡ଼ ଅଛି, ଯେଉଁଟାକି ୟୁଜ୍ ହେଉନି, ଅନୟୁଜୁଆଲି ପଡ଼ିଛି, ତ ତାକୁ ଆପଣ ୟୁଜ୍ କରିକି ଆପଣ ଏଇଭଳି ପେଟି ବନେଇ ପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ପାରାମାନଙ୍କୁ ବାହାର କରିଦେଲେ। ମୋ ପାରାମାନେ ବର୍ତ୍ତମାନ ବାହାରିଲେ ଦାନା ପାଣି କରିବା ପାଇଁ। ତ ସେମାନଙ୍କୁ ଆଗ ଫିଡ଼୍ ଦେବା। ଏସବୁ ମାଦି ଆଉ ଯେଉଁ ପଠା ବାହାରିଥିଲେ କିଛି କିଛି ପୂର୍ବରୁ, ସେମାନେ ପ୍ରଥମେ ବାହାରିଛନ୍ତି, ସେମାନେ ଆଗ ଖାଇବେ। ଏମାନଙ୍କୁ ଦାନା ପାଣି ଦେଲା ପରେ ଆମେ ସବୁ ନରମାନଙ୍କୁ କାଢ଼ିବା, କାରଣ ଆପଣମାନେ ବହୁତ ଭାଇମାନେ କମେଣ୍ଟସ୍ କରୁଛନ୍ତି ଯେ ଭାଇ, ଆପଣଙ୍କର ପାରା କମ୍ ଲାଗୁଛନ୍ତି। ନାଇଁ, ସେମିତି କିଛି ନାହିଁ ଭାଇ। ପାରା ମୁଁ 2 ସିଫ୍ଟରେ ପାରାଙ୍କୁ ସବୁବେଳେ ଫିଡ଼୍ ଦେଉଛି। ମାଦି ନରଙ୍କୁ ଅଲଗା ଅଲଗା ଟାଇମ୍ରେ ଫିଡ଼୍ ଦେଉଛି, କାରଣ ଆପଣମାନେ ବି ଜାଣିଛନ୍ତି, ଯଦି ମାଦି ନର ଆଟ୍ ଏ ଟାଇମ୍ ବାହାର କରିବେ, ସେମାନେ ଖାଇବେ କମ୍ ଆଉ ମସ୍ତି ବହୁତ କରିବେ। ନରମାନେ କେବଳ ମାଦିଙ୍କ ପଛରେ ହିଁ ବୁଲିବେ। ତ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।